ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମହାକୁଲ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଯାଇଛି ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିଣ୍ଡା କୁଣ୍ଡାପୋଷି ଏରିଆକୁ। ଏଠି ଚାଲନ୍ତୁ ଯିବା, ମା ତାରିଣୀଙ୍କ ମନ୍ଦିର ଦର୍ଶନ କରିବା। ଏ ଦେଖନ୍ତୁ, ମା ତାରିଣୀଙ୍କର ନାଁରେ ଲେଖା ହେଇଛି, ବହୁତ ସୁନ୍ଦର ଭାବରେ ଲେଖା ହେଇଛି, ଦେଖିପାରୁଥିବେ। ଏଇଟା କୁଣ୍ଡାପୋଷି ଏରିଆରେ ଅଛି। ଚାଲନ୍ତୁ ଆମେ ଏବେ ଭିତରକୁ ଯିବା। ଜୟ ମା ତାରିଣୀ। ଏବେ ମନ୍ଦିର ବନ୍ଦ ଅଛି ବୋଧେ। ମୁଁ ବାହାରୁ ଆପଣମାନଙ୍କୁ ଦର୍ଶେଇବି, ଦେଖେଇବି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମନ୍ଦିରଟି ବନା ହେଇଛି। ଜୟ ମା ତାରିଣୀ, ଜୟ ମା ତାରିଣୀ। ମାଙ୍କର ଜୟ ମା ତାରିଣୀ। ବାହାରୁ ଆପଣମାନଙ୍କୁ ମନ୍ଦିର ପରିସର ଦେଖୁଛି। ବହୁତ ସୁନ୍ଦର ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଅଙ୍କା ହେଇଛି। ଚାଲନ୍ତୁ ଏପଟେ ଦେଖିବା ମନ୍ଦିର ପରିସର। ଜୟ ମା ତାରିଣୀ, ମା ତାରିଣୀ। ଏ କୁଚିଣ୍ଡା ଏରିଆରେ, କୁଣ୍ଡାପୋଷି ଏରିଆରେ ଅଛି। ଆପଣମାନେ ଯେବେ ବି କୁଚିଣ୍ଡା ଆସୁଛନ୍ତି, ଏଠି ଆସନ୍ତୁ। ପାଖରେ ଆମର ଶିବ ମନ୍ଦିର ବି ଅଛି। ଏ ଦେଖନ୍ତୁ, ଏଠୁ ପାଣି ଆସୁଛି। ଦେଖନ୍ତୁ, ଏଠି ପାହାଚ କରି ଦିଆହେଇଛି, ଏ ଦେଖିପାରୁଥିବେ। ଦେଖନ୍ତୁ, ଏଠି ମାଙ୍କର ନଡ଼ିଆ ସବୁ ଏଠି ରଖାହେଇଛି। ଏ ୱାଲରେ ଦେଖନ୍ତୁ କେମିତି ଅଙ୍କା ହେଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି। ଏ ଦେଖନ୍ତୁ, ସବୁ ଚିତ୍ର ସବୁ ଅଙ୍କା ହେଇଛି। ଦେଖନ୍ତୁ, ଏ ହେଉଛି ମନ୍ଦିର ପରିସର। ଏ ହେଉଛି ମନ୍ଦିର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।